ଚାଲନ୍ତୁ, ଆଜି ଆମେ ବୁଲିଯିବା କଟକ ସହର ଐତିହ୍ୟ ବାଲିଯାତ୍ରା, ଯେଉଁଠି ଅଛି ରଙ୍ଗ ବେରଙ୍ଗର ରଙ୍ଗୀନ ଆଲୁଅରେ ଚିକମିକ କରୁଛି ସେହି ବାଲିପଠା। ତାହେଲେ ଆଉ ଡେରି କାହିଁ କରୁଛନ୍ତି ଦର୍ଶକ ବନ୍ଧୁ? ଚାଲନ୍ତୁ ଆମେ ବୁଲିଯିବା ଐତିହ୍ୟ ବାଲିଯାତ୍ରା, ଯେଉଁଠି ବହୁତ ସୁନ୍ଦର ଭାବରେ ଆଲୋକରେ ଝଲମଲ କରୁଛି ସେଇ ବାଲିଯାତ୍ରା ପଡ଼ିଆ। ଏଠି ଆପଣମାନେ ଦେଖିପାରୁଥିବେ ରାମଦୋଳି ଅଛି, ଯାହାକି ବହୁତ ସୁନ୍ଦର ଭାବରେ ଲାଇଟ୍ ଗୁଡ଼ିକ ବି ମଧ୍ୟ ସଜାଯାଇଛି। ଏଠି ଛୋଟ ପିଲାମାନେ ଖେଳିବା ପାଇଁ କିଛି ଅଛି ଏବଂ ଏଠି ରାମଦୋଳି ଫାଇନାଲି ଷ୍ଟାର୍ଟ ହେଇଗଲା। ଏଠି ଦେଖନ୍ତୁ ରାମଦୋଳି କିଭଳି ଭାବରେ ବୁଲୁଛି ଏବଂ ତା ସହିତ ଲାଗିଥିବା ରଙ୍ଗୀନ ଲାଇଟ୍ କିଭଳି ଭାବରେ ଚିକମିକ କରୁଛି। ଏଠି ଦେଖନ୍ତୁ, ଏଠି ବି ମଧ୍ୟ ଗୋଟେ ଅଛି। ଆପଣ ଚାହିଁଲେ ଏଥିରେ ବି ମଧ୍ୟ ଚାହିଁକି ବସିକି ବୁଲି ପାରିବେ। ଦେଖନ୍ତୁ ଆଜି କିଭଳି ଭାବରେ ଭିଡ଼ ହେଇଛି ଏ ବାଲିଯାତ୍ରା ପଡ଼ିଆ। ଏଠି ଗୋଟେ ଛୋଟ ପୁଅଟେ ହାତ ହଲାଉଛି। ଏଠି ଦେଖନ୍ତୁ ବ୍ରେକ୍ ଡ୍ୟାନ୍ସ, ଯେଉଁଥିରେ ବସିକି ମଜା ନେଉଛନ୍ତି ସମସ୍ତେ। ବହୁତ ସୁନ୍ଦର ଲାଗୁଛି ବ୍ରେକ୍ ଡ୍ୟାନ୍ସଟା। ଏଠି ଦେଖନ୍ତୁ ବହୁତ ସାରା, ଏଠି ଗୋଟେ ମ୍ୟାଜିକ୍ ଅଛି ବ୍ରେକ୍ ଡ୍ୟାନ୍ସ, ଏଟା ବି ମଧ୍ୟ ବହୁତ ଭଲ ଲାଗୁଛି। ଏଠି ଛୋଟ ପିଲାଙ୍କ ପାଇଁ ରାମଦୋଳି ଚାଲିଛି ବର୍ତ୍ତମାନ, ଛୋଟ ପିଲାଙ୍କ ରାମଦୋଳି। ଏଠି ଦେଖନ୍ତୁ ରଙ୍ଗୀନ ଆଲୁଅରେ କେମିତି ଚିକମିକ କରୁଛି ରାମଦୋଳି ଏବଂ ବାଲିଯାତ୍ରା ପଡ଼ିଆ। ଏଠି ଦେଖନ୍ତୁ ଗୁପଚୁପ, ଏଠି ଛୋଟ ପିଲାଙ୍କ ପାଇଁ ବି ମଧ୍ୟ ଏଇଟା ଅଛି। ଫାଇନାଲି ମୁଁ ବର୍ତ୍ତମାନ ଆସିକି ବସିଗଲି ବ୍ରେକ୍ ଡ୍ୟାନ୍ସରେ। ଲାଗୁନି ଆଗକୁ ବୋଧେ ଭିଡ଼ିଓ ବନେଇ ପାରିବି କି ନାହିଁ, ଦେଖାଯାଉ। ବ୍ରେକ୍ ଡ୍ୟାନ୍ସଟା ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବସିଛି। ମଧ୍ୟ ଛୋଟ ପିଲା ଖେଳିବା ପାଇଁ ଅଛି। ଦେଖନ୍ତୁ କୁନି ପୁଅଟେ କିଭଳି ଭାବରେ ସଂଘର୍ଷ କରିକି ଉପରକୁ ଚଢ଼ୁଛି ଏବଂ ଖସି ଯାଉଛି ମଧ୍ୟ। ତାପରେ ସେ ତାଙ୍କ ସଂଘର୍ଷ ଜାରି ରଖିଛି। ଏଇଟା ସବୁ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଏଠି ବହୁତ ସାରା ବେଲୁନ ଅଛି, ବହୁତ ସୁନ୍ଦର ଲାଗୁଛି। ନାଲି, ନେଳି, ହଳଦିଆ ବେଲୁନ ସବୁ ସୁନ୍ଦର ବେଲୁନ, ବହୁତ ଭଲ ଲାଗୁଛି। ଏଠି ଛୋଟ ପିଲାଙ୍କ ପାଇଁ କିଛି ଖେଳନା ଅଛି। ଏଠି ବହୁତ ସାରା ଭଲ ଭଲ ଇୟରିଂ ବି ମଧ୍ୟ ଅଛି। ଆପଣମାନେ ଚାହିଁଲେ ମନ ପସନ୍ଦର ଇୟରିଂ ଏଠୁ କିଣିପାରିବେ। ଆପଣମାନେ ଦେଖିପାରୁଥିବେ ଚକ୍ରି କିଭଳି ଭାବରେ ବୁଲୁଛି ଏବଂ ଚକ୍ରିରେ ସମସ୍ତେ ବସି କିଭଳି ଭାବରେ ଚକ୍ରିର ମଜା ନେଉଛନ୍ତି। ଏଠି ଗୋଟେ ଅଛି ଗାଡ଼ି ସୋରୁମ୍ ୟାମା। ଆପଣମାନେ ଚାହିଁଲେ ବି ମନପସନ୍ଦର ଗାଡ଼ି ଏଠୁ କିଣିପାରିବେ। ଏଠି ଦେଖନ୍ତୁ କିଭଳି ଭାବରେ ଲୋକ ବାଲିଯାତ୍ରା ପଡ଼ିଆରେ ଆଜି ଏକତ୍ରିତ ହୋଇଛନ୍ତି ସମସ୍ତେ। ବହୁତ ଭିଡ଼ ଅଛି। ଏଠି ଅଛି ଗଡ଼ରେଜ ଏବଂ ଏଠି ବହୁତ ସାରା ଦୋକାନ ପଡ଼ିଛି। ଏଠି ଦେଖନ୍ତୁ କିଭଳି ଭାବରେ ଲୋକ ବାଲିଯାତ୍ରା ପଡ଼ିଆରେ ଅଛନ୍ତି, ବହୁତ ଭିଡ଼ ହେଇଛି। ଦେଖନ୍ତୁ କିଭଳି ଭାବରେ ଏଠି ଦେଖନ୍ତୁ ବହୁତ ସାରା ଏଠି ବି ଇୟରିଂ ଅଛି। ଆପଣ ଚାହିଁଲେ ବି ଏଠୁ ମଧ୍ୟ ମନପସନ୍ଦର ଇୟରିଂ କିଣିପାରିବେ। ଏଠି ଫର୍ଣ୍ଣିଚର ଦୋକାନ ଅଛି, ଯାହାକି ଫର୍ଣ୍ଣିଚର ଡୋର୍ ସବୁ ମିଳେ ଏଠୁ। ଏଠି ବହୁତ ସାରା ଖେଳଣା, ଏଠି ଛୋଟ ପିଲା ଖେଳିବା ପାଇଁ ବାଜା ଅଛି। ଏଠି ଘର ଡେକୋରେଟ୍ କରିବା ପାଇଁ ଫୁଲ। ଏଠି ଗୋଟେ ସ୍ପେଶାଲ ଜିନିଷ ହେଉଛି ସ୍ପେଶାଲ ଆଇସ୍କ୍ରିମ୍ ଏଠି ଅଛି, ଯାହାକି ମୁଁ ବାଲିଯାତ୍ରା ପଡ଼ିଆରେ ଫାର୍ଷ୍ଟ ଟାଇମ୍ ଖାଇଲି। ଏ ଆଇସ୍କ୍ରିମ୍ ନାଁ ଶୁଣିଥିଲି, ବଟ୍ ମୁଁ ଆଜି ଫାର୍ଷ୍ଟ ଖାଇଲି। ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଏଠି ଅଛି ବନାରସୀ ପାନ, ଯେଉଁଟା ଆମର ନିଆଳି ପାଇଁ ଫେମସ୍ ପାନ, ପାନପତ୍ର।
ସେ ପାନଟାକୁ ବର୍ତ୍ତମାନ ଫାୟାର ପାନ ଦେଉଛନ୍ତି କରିକି ଜଣେ ଭାଇ ଏବଂ ଜଣେ ଏଠି ଖାଉଛନ୍ତି। ଦେଖନ୍ତୁ ଫାୟାର ପାନ। ଦେଖନ୍ତୁ କେତେବେଳେ ନିଆଁ ଲାଗୁଛି। ଫାଇନାଲି ନିଆଁ ତ ଲାଗିଗଲା। ଦେଖନ୍ତୁ ଏଠି ଖାଉଛନ୍ତି କେମିତି, ବହୁତ ଭଲ ଲାଗୁଛି ଫାୟାର ପାନ। ଏଠି ଦେଖନ୍ତୁ ଆଉ ଜଣେ ଭାଇ ବି ମଧ୍ୟ ଏଠି ପାନ ଖାଉଛନ୍ତି, ଫାୟାର ପାନ। ବହୁତ ସୁନ୍ଦର ଲାଗୁଛି। ତାହେଲେ ଆସନ୍ତୁ ଆମେ ଯିବା ଖାଇବା ଉପରକୁ, ଭୋକ ହେଲାଣି। ଏଠି ହେଉଛି ଆମର ଖାଇବା ପାଇଁ ସବୁ ଅଛି, ଫାଷ୍ଟଫୁଡ଼୍, ଯାହା ବି ଚାହିଁବେ ଆପଣମାନେ ଏଠି ଖାଇପାରିବେ। ଭେଜ୍ ନନଭେଜ୍ ଯାହା ଚାହିଁଲେ ବି ମିଳିବ। ଏଠି ଦୋସା, ଏଠି କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ, ଯେଉଁଟାକି ବାଲିଯାତ୍ରାରେ ଅଧିକ ମିଳେ ଆଉ ଭଲ ଟେଷ୍ଟି ବି ମଧ୍ୟ ରୁହେ। ଏଠି ଠୁଙ୍ଗାପୁରୀ ପଡ଼ୁଛି ଏବଂ ଭାଇ ଜଣେ ଛାଣୁଛନ୍ତି। ଏଠି ଆଉ ଜଣେ ଦେଖନ୍ତୁ ଏଠି ବିରିୟାନୀ ଖାଉଛନ୍ତି। ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ବାଲିଯାତ୍ରା ପଡ଼ିଆରେ କିଭଳି ଭାବରେ ଗୋଟେ କୁନି ଝିଅ ଗୋଟିଏ ରସି ସାହାଯ୍ୟରେ କିଭଳି ଭାବରେ ଚାଲୁଛି। ବହୁତ ସୁନ୍ଦର ଲାଗୁଛି କୁନି ଝିଅରେ କୁନି ପ୍ରତିଭାକୁ ଦେଖି। ବହୁତ ସୁନ୍ଦର ଲାଗୁଛି କୁନି ଝିଅର ଏଇ ବାଉଁଶ ରାଣୀ, ଯାହାକି କୁହାଯାଏ ବାଉଁଶ ରାଣୀ କି ରସି ସାହାଯ୍ୟରେ ଚାଲିବା। ବହୁତ ଭଲ ଲାଗୁଛି କୁନି ଝିଅର ଏଇ ପ୍ରତିଭା ଦେଖି। ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ ଚାଟ୍ ଅଛି। ଏଠି ସମସ୍ତେ ଖାଇବାରେ ବ୍ୟସ୍ତ ଚାଟ୍। ଏଠି ଦୋସା ନନା ପକାଉଛନ୍ତି। ଏଠି ବି ମଧ୍ୟ ଠୁଙ୍ଗାପୁରୀ ଛଣା ଚାଲିଛି। ଏଠି ଘର ଡେକୋରେଟ୍ କରିବା ପାଇଁ କିଛି ଘର ସାମଗ୍ରୀ ଏଠି ମିଳୁଛି। ଏଠି ଚାଟ୍। ଯଦି ଏ ଭିଡ଼ିଓଟି ଆମର ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟିଏ ଲାଇକ୍ କରିବେ ଏବଂ ଆଗାମୀ ଭିଡ଼ିଓ ପାଇଁ ଗୋଟିଏ ଗୋଟିଏ କମେଣ୍ଟ କରିବେ ନିଶ୍ଚିନ୍ତ। ଏବଂ ଭିଡ଼ିଓଟି ଯଦି ଅଧିକରୁ ଅଧିକ ଭଲ ଲାଗିଥିବ ତ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।